ଧନୁଷ ଯଜ୍ଞ ସୁନି ରଘୁକୁଲନାଥା, ହରସି ଚଲେ ମୁନିବର କେ ସାଥା। ବିଶ୍ୱାମିତ୍ରଙ୍କ ସହିତ ତାଙ୍କର ଶିଷ୍ୟ ରୂପରେ ଅଯୋଧ୍ୟା କୁଳଭୂଷଣ ଭଗବାନ ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣଲାଲଙ୍କୁ ସାଥିରେ ଧରି ଆଗେଇ ଚାଲିଛନ୍ତି। ବିଲ, ବନ, ପ୍ରାନ୍ତର, ପର୍ବତ, କାନନ ସମସ୍ତ କିଛିକୁ ଅତିକ୍ରମ କରି ଚାଲିଛନ୍ତି ଗୋଟିକ ପରେ ଗୋଟିଏ। ହଠାତ୍ ଅଦ୍ଭୁତ ଦୃଶ୍ୟଟିଏ ଦେଖିଲେ। ଭଗ୍ନସ୍ତୂପ ପରି ମନେ ହେଉଥିବା ବୈଦିକ ଯଜ୍ଞ ସ୍ଥାନର, ଯଜ୍ଞକୁଣ୍ଡର, ଯଜ୍ଞବେଦୀର ସ୍ୱାକ୍ଷରକୁ ବହନ କରିଥିବା ଏକ ଆଶ୍ରମ, ପରିତ୍ୟକ୍ତ ଆଶ୍ରମ। ଆଶ୍ରମରେ କେହି ଜନ୍ତୁ ଜୁନ୍ତା ନାହାନ୍ତି, ପଶୁପକ୍ଷୀ ନାହାନ୍ତି, କିନ୍ତୁ ଦେଖିଲେ ଲାଗୁଛି ସମୃଦ୍ଧ ଆଶ୍ରମଟିଏ। ତେଣୁ ଭଗବାନ ପଚାରିଲେ, ଗୁରୁଦେବ, ଏ ଆଶ୍ରମ ଏ କାହାର? ଏ ଏଭଳି ଅବସ୍ଥାରେ ପରିତ୍ୟକ୍ତ ହୋଇ କାହିଁ ରହିଛି? ଗୋସ୍ୱାମୀ ବଡ଼ ସୁନ୍ଦର ଶବ୍ଦରେ କଲମ କରୁଛନ୍ତି। ଆଶ୍ରମ ଏକ ଦିଖ ମଗମାହି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଖଗ ମୃଗ ଜୀବ ଜନ୍ତୁ ତହ ନାହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗୁରୁଦେବ, ଗୁରୁଦେବ, ଇଏ କେଉଁ ପ୍ରକାରର ଆଶ୍ରମ? ଇଏ କାହାର ଆଶ୍ରମ? ମୂଳ ବାଲ୍ମୀକିରେ ବଡ଼ ସୁନ୍ଦର ଶବ୍ଦରେ ଉତ୍ତର କରୁଛନ୍ତି ବିଶ୍ୱାମିତ୍ରଜୀ। ପୁରାଣଂ ନିର୍ଜନଂ ରମ୍ୟಂ ପ୍ରପଚ୍ଛ ମୁନି ପୁଙ୍ଗବಂ, ଶ୍ରୀମଦ୍ ଆଶ୍ରମ ସଂକାଶଂ କଂ ନିଦ୍ୱଂ ମୁନିବର୍ଜିତଂ। ହେ ଗୁରୁଦେବ, ଇଏ ଲାଗୁଛି ଗୋଟିଏ ଶ୍ରେଷ୍ଠ ଆଶ୍ରମ ପରି, କାହିଁକି ଏ ବର୍ଜିତ ହେଇଛି? ୟା ପଛରେ କ'ଣ କିଛି କାରଣ ଅଛି? ଆପଣ ଯଦି ଏ ସମ୍ପର୍କରେ କିଛି ତଥ୍ୟ ରଖିଛନ୍ତି ବା ଜାଣିଛନ୍ତି, ଦୟାପୂର୍ବକ ଅନୁଗୃହୀତ କରି କହିବା ହୁଅନ୍ତୁ। ବିଶ୍ୱାମିତ୍ରଜୀ ଅପୂର୍ବ ବାଣୀରେ କହିଲେ, ଗୌତମସ୍ୟ ନର ଶ୍ରେଷ୍ଠ ପୂର୍ବମାସୀନ ମହାତ୍ମନଃ। ହେ ମହାତ୍ମା, ଏଇଠାରେ ଗୌତମ ନାମକ ଜଣେ ଅପୂର୍ବ ନର ଶ୍ରେଷ୍ଠ ସାଧକ ଋଷିଙ୍କର ଆଶ୍ରମ ଥିଲା। ଗୌତମ? ହଁ, ଲାଗୁଛି ମୁଁ ଗୌତମ ଋଷିଙ୍କର ନାମକୁ ଶ୍ରବଣ କରିଛି। ହଁ ରାମ, ଷଡ଼ଦର୍ଶନ ଭିତରୁ ନ୍ୟାୟ ଦର୍ଶନ ଭାରତୀୟ ତର୍କଶାସ୍ତ୍ର ଦର୍ଶନ ସିଦ୍ଧାନ୍ତର ଉତ୍ତମ ସିଦ୍ଧାନ୍ତ, ତାର ପ୍ରଣେତା ହେଉଛନ୍ତି ମୁନି ଗୌତମ ବା ଋଷି ଗୌତମ। ଗୌତମଙ୍କର ନାମକୁ ବଡ଼ ଆଦର ସହକାରେ ଭାରତୀୟ ସଭ୍ୟତା, ସଂସ୍କୃତି, ସାହିତ୍ୟ, ଦର୍ଶନ ତତ୍ତ୍ୱ ଉଚ୍ଚାରଣ କରେ। ଏଇ ଗୌତମ ବ୍ରହ୍ମାଙ୍କର ପୁତ୍ର, ବ୍ରହ୍ମାଙ୍କ ପାଖରେ ଥାଆନ୍ତି, ବ୍ରହ୍ମାଙ୍କ ସେବାରେ ଥାଆନ୍ତି। ଥରେ ସ୍ୱର୍ଗର ଅପସରୀ ଉର୍ବଶୀ ମନେ ମନେ ଗର୍ବ କଲେ, ମୋ ଭଳି ସୁନ୍ଦରୀ କେହି ନାହିଁ, ମୁଁ ଭଗବାନଙ୍କ ଉରୁରୁ ସାକ୍ଷାତ ପ୍ରକଟ ହେଇଛି, ମୁଁ ଅଯୋନି ସମ୍ଭୂତା। ତାଙ୍କର ଏ ଅହଙ୍କାରକୁ ଭଙ୍ଗ କରିବା ପାଇଁ ବ୍ରହ୍ମା ନିଜ ମାନସ ପଟରୁ, ନିଜ ଶରୀରରୁ ଗୋଟିଏ ଅପୂର୍ବ ଲାବଣ୍ୟବତୀ କନ୍ୟା ସୃଷ୍ଟି କଲେ। ଅନିନ୍ଦ୍ୟ ସୁନ୍ଦରୀ ରୂପ ତାର, ନାମ ଦେଲେ ତାର ଅହଲ୍ୟା। ହଲ ଶବ୍ଦର ଅର୍ଥ ଦୁର୍ଗୁଣ, କୌଣସି ଖରାପ ଗୁଣ ତାଠାରେ ନାହିଁ, ସମସ୍ତ ସୁଗୁଣର ସେ ଅଧିକାରିଣୀ, ତେଣୁ ତାର ନାମ ହେଲା ଅହଲ୍ୟା। ଅହଲ୍ୟାର ରୂପଲାବଣ୍ୟରେ ମୁଗ୍ଧ ହୋଇ ସୂର୍ଯ୍ୟ ଆଉ ଇନ୍ଦ୍ର ଦୁଇ ଜଣ ଯାକ ସେହି କନ୍ୟାଟିକୁ ବିବାହ କରିବା ପାଇଁ ବ୍ରହ୍ମାଙ୍କ ପାଖରେ ଫେରାଦି ହେଲେ। ବ୍ରହ୍ମା କାହାକୁ ଅହଲ୍ୟା କନ୍ୟା ପ୍ରଦାନ କରିବେ ମନେ ମନେ ବିଚାର କରୁଛନ୍ତି। ସ୍ଥିର କଲେ ଗୋଟିଏ ପ୍ରତିଯୋଗିତା କରିବା, ଯିଏ ସଂସାରକୁ ଯଥାଶୀଘ୍ର ପରିଭ୍ରମଣ କରି ମୋ ପାଖକୁ ଆସିବ, ଅହଲ୍ୟା ତାକୁ ହିଁ ବରଣ କରିବ। ଆରମ୍ଭ ହେଲା ଦୌଡ଼। ଐରାବତ ପିଠିରେ ବସିଗଲେ ଇନ୍ଦ୍ର। ଚାଲ ଐରାବତ କହିବା କ୍ଷଣି ଐରାବତ ଚାଲିବା ଆରମ୍ଭ କଲା। ସୂର୍ଯ୍ୟଦେବଙ୍କର ଏକ ଚକ ରଥ ବିଶିଷ୍ଟ ଅପୂର୍ବ ସପ୍ତାଶ୍ୱଯୁକ୍ତ ରଥ, ସେ ରଥରେ ବସିଗଲେ। ଦୌଡ଼ ପ୍ରତିଯୋଗିତା ଚାଲିଲା। ଗୌତମ ଛିଡ଼ା ହେଇଛନ୍ତି, କ'ଣ କରୁଛନ୍ତି ନା ପିତାଙ୍କୁ ଚାମର ଆଲଟ କରି ଶୀତଳୀକୃତ କରୁଛନ୍ତି, ସେବା ଦେଉଛନ୍ତି। ନା ଗୌତମ, ଆଜ୍ଞା, ତୁମର କ'ଣ ବିବାହ କରିବାକୁ ମନ ନାହିଁ?
ତୁମେ ବି ତ ଅବିବାହିତ, ତୁମେ ବି ତ ଯୁବକ, ତୁମ ଭିତରେ ବି ତ ସ୍ପୃହା ଥିବ, ଅହଲ୍ୟା ପରି ସୁନ୍ଦରୀ ନାରୀକୁ ମୁଁ ଗ୍ରହଣ କରିଥାନ୍ତି। ଗୌତମ ନତମୁଖ ହେଇକିରି ଅଛନ୍ତି, ଅହଲ୍ୟା ବି ନିକଟରେ ନତମୁଖ ହେଇକିରି ଅଛନ୍ତି। କେହି କାହାକୁ ଚାହୁଁଛନ୍ତି ପୁଣି ଚାହିଁପାରୁନାହାନ୍ତି, ଦେଖୁଛନ୍ତି ପୁଣି ଦେଖିପାରୁନାହାନ୍ତି। ଗୌତମଙ୍କ ଭିତରେ ସଲ୍ଲଜ ଭାବ, ମୁଁ ତ ଋଷିଟିଏ, ସାଧୁଟିଏ, ସନ୍ଥଟିଏ, ଗୃହସ୍ଥ ଜୀବନ ପ୍ରତି ବୀତସ୍ପୃହ, ମୋର ବିବାହର ଆବଶ୍ୟକତା ନାହିଁ, ତେଣୁ ମୁଁ ପ୍ରତିଯୋଗିତାରେ ଭାଗ ନେଲି ନାହିଁ। ତଥାପି ଗୌତମ, ଯଦି ତୁମକୁ ଏ ଅହଲ୍ୟା କନ୍ୟା ପ୍ରଦାନ କରିବା ପାଇଁ ଇଚ୍ଛା କରାଯାଏ ଆଉ ତୁମେ ମଧ୍ୟ ଜଣେ ପ୍ରତିଯୋଗୀ ହୁଅନ୍ତ। ଏତିକି କଥା ବ୍ରହ୍ମାଙ୍କ ତୁଣ୍ଡରୁ ସରିଛି କି ନାହିଁ, ଗୌତମ କ'ଣ କଲେ ନା ଭଗବାନ ବ୍ରହ୍ମାଙ୍କର ଚତୁଃପାର୍ଶ୍ୱରେ 7 ଥର ବୁଲି ଆସିଲେ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପୀୟନ୍ତେ ସର୍ବଦେବତା। ତେଣୁ ମୁଁ ମୋର ପିତାଙ୍କୁ ହିଁ ସଂସାର ବୋଲି ଭାବେ। ଏଇ ମୋର ଜଗତ, ଏଇଠୁ ଆରମ୍ଭ, ଏଇଠି ଶେଷ। ତେଣୁ ଚାରିପାଖେ ବୁଲି ଆସିଲେ 7 ଥର। କହିଲେ ମୁଁ 7 ଥର ବ୍ରହ୍ମାଣ୍ଡ ପ୍ରଦକ୍ଷିଣ କରିଦେଲି, ଆଉ ମୋର ବୁଲିବାର ଆବଶ୍ୟକତା ନାହିଁ। ମୁଣ୍ଡିଆଟିଏ ମାଇଲେ, ବସିଲେ। ବ୍ରହ୍ମା କହିଲେ ଯଥାର୍ଥ କରିଛ, ବଢ଼ିଆ କରିଛ, ଅହଲ୍ୟାଙ୍କ ସହିତ ଗୌତମଙ୍କର ବିବାହ ହେଇଗଲା। ଇଏ ଦୁଇ ଜଣ ଫେରିଲା ବେଳକୁ ବାହାଘର ଚାଲିଛି। ପ୍ରତିବାଦ କଲେ, ଇଏ କ'ଣ, ଇଏ କ'ଣ, ଆମକୁ ପଠେଇଦେଲ, ଆମେ ଯାଇଛୁ, ପ୍ରତିଯୋଗିତାରେ ଭାଗ ନେଇଛୁ, ପ୍ରତିଯୋଗୀ ହେଇଛୁ, ଏଠି କ'ଣ ଗୌତମ ସାଙ୍ଗରେ ତାର ବାହାଘର କରିଦେଲଣି? ବ୍ରହ୍ମା କହିଲେ ସିଏ ବୁଦ୍ଧିମତାର ପରିଚୟ ଦେଇ ସିଏ 7 ଥର ତମଠାରୁ ଅଧିକ ବିଜୟୀ ହାସଲ କରିଛି। ବୃତ୍ତାନ୍ତ ସବୁ ବୁଝେଇକିରି କହିଲେ। ସୂର୍ଯ୍ୟଦେବ କହିଲେ ଇଏ ତ ଋଷିପତ୍ନୀ ହେଇଗଲାଣି, ବ୍ରାହ୍ମଣୀ ହେଇଗଲାଣି, ଆଉ ତାଙ୍କ ପ୍ରତି ଦୃଷ୍ଟି ମୋର ନାହିଁ, ଯଥାର୍ଥ ହେଇଛି, ଭଲ ହେଇଛି। ସୂର୍ଯ୍ୟଦେବ ବାହୁଡ଼ି ଗଲେ। ଇନ୍ଦ୍ର କିନ୍ତୁ କାମୁକ, ସେ ସହ୍ୟ କରିପାରିଲେ ନାହିଁ। ବହୁ ନାରୀ ରମଣ କରିବାର ପ୍ରବୃତ୍ତି ତାଙ୍କ ଭିତରେ ରହିଛି। ଲୋଭାସକ୍ତ, କାମାସକ୍ତ ଇନ୍ଦ୍ର ମନେ ମନେ ବିଚାର କଲେ, ପ୍ରତ୍ୟେକ ଦିନ କୌଣସି ନା କୌଣସି ଗୋଟେ ଫେର ବାହାର କଲେ, କ'ଣ ଉପାୟ କଲେ ଅହଲ୍ୟାକୁ ମୁଁ ପାଇପାରିବି। ଦିନେ ଅହଲ୍ୟା ଆଶ୍ରମରେ କିଛି ଦୂରରେ ଅଛି ନଦୀ, ନଦୀରୁ ଜଳ ସଂଗ୍ରହ କରି ଆଶ୍ରମକୁ ଆଣୁଛନ୍ତି। ଆଶ୍ରମରେ ଯେଉଁ ଜଳର ଆବଶ୍ୟକତା ଅଛି, ସେ ଆବଶ୍ୟକତା ଏଇ କଳସୀରେ ଆସିଥିବା ଜଳ ଦ୍ୱାରା ମେଣ୍ଟିବ। ଇନ୍ଦ୍ର ରାସ୍ତାରେ ଠିଆ ହେଇ ପଡ଼ିଲେ। ଅହଲ୍ୟା, ମୁଁ ଦେବରାଜ ଇନ୍ଦ୍ର, ମୁଁ ତୁମଠାରେ ଅତ୍ୟନ୍ତ ପ୍ରୀତ, ତୁମର ରୂପଲାବଣ୍ୟ ମୋତେ ମୁଗ୍ଧ କରିଛି, ତୁମେ ମୋତେ ଟିକେ ସନ୍ତୁଷ୍ଟ କର। ଅହଲ୍ୟା ପ୍ରତିବାଦ କଲେ, ବାରଣ କରିଦେଲେ, ଇନ୍ଦ୍ରଙ୍କୁ ଫେରେଇ ଦେଲେ। ଇନ୍ଦ୍ର ମନେ ମନେ ବହୁତ ଆଘାତ ପାଇଲେ। ଧିକ୍ ମୋର ଜୀବନ, ସ୍ୱର୍ଗର ରାଜ୍ୟ ମୋତେ ଧିକ୍, ସ୍ୱର୍ଗରେ ଥିବା ସକଳ ସୁନ୍ଦର ଦ୍ରବ୍ୟ ମୋତେ ଧିକ୍, ସ୍ୱର୍ଗରେ ଥିବା ସମସ୍ତ ଅପସରୀଗଣ ମୋତେ ଧିକ୍। ଏତେ ଭୋଗ୍ୟ ଦ୍ରବ୍ୟ ଥାଉ ଥାଉ, ଏତେ ପ୍ରାଚୁର୍ଯ୍ୟବନ୍ତ ହେଇଥିଲେ ମଧ୍ୟ ସାଧାରଣ ମର୍ତ୍ତ୍ୟର ଗୋଟିଏ ମାନବୀ ମୋତେ ପ୍ରତ୍ୟାଖ୍ୟାନ କରୁଛି, ମୋ ଜୀବନକୁ ଧିକ୍। ମୁଁ ବାବାଜୀ ହେଇଯିବି, ମୁଁ ସନ୍ନ୍ୟାସୀ ହେଇଯିବି, ମୁଁ ଘରଛଡ଼ା ହେଇଯିବି, ଆଉ ରହିବି ନାହିଁ ସ୍ୱର୍ଗରେ, ଆଉ ଇନ୍ଦ୍ରପଦ ହେବି ନାହିଁ। ଏଇ କଥା ଭାବିକିରି ହଠାତ୍ ତାଙ୍କ ମନକୁ ଆଇଲା, ଆରେ ମୁଁ ବାବାଜୀ ହେଇଯିବି ବୋଲି ଭାବୁଛି, ସନ୍ନ୍ୟାସୀ ହେଇଯିବି ବୋଲି ଭାବୁଛି, ଯଦି ମୁଁ ବାବାଜୀ ହେଇକିରି ଅହଲ୍ୟାକୁ ପାଏ, ବାବାଜୀ ହେଇକିରି ଅହଲ୍ୟାକୁ ପାଇବ କେମିତି? ମନକୁ ମନ ନିଜକୁ ପ୍ରଶ୍ନ କଲେ, ଆରେ ଗୌତମ ତ ବାବାଜୀଟାଏ, ସାଧୁ ସନ୍ଥ ସନ୍ନ୍ୟାସୀର ରୂପକୁ ସେ ଧରିଛି, ମୁଁ ତାରି ରୂପକୁ ନେବି, ସିଏ ନଥିଲା ବେଳେ ଘରକୁ ଯିବି, ଅହଲ୍ୟା ମୋତେ ଗୌତମ ବୋଲି ଭାବି ମୋତେ କୃତାର୍ଥ କରିବ। ତେଣୁ ଘର ଛଡ଼ା ବୈରାଗୀ ସନ୍ନ୍ୟାସୀ ହେବାକୁ ଇଚ୍ଛା କରିଥିବା ଇନ୍ଦ୍ର ଗୌତମର ରୂପକୁ ନେବା ପାଇଁ ଇଚ୍ଛା କଲେ। ଏଇ ଯେଉଁ ଆଶ୍ରମ ଯାହା ପରିତ୍ୟକ୍ତ, କାହାର ନା ଗୌତମ ମହାମୁନିଙ୍କର। ଏଇ ଆଶ୍ରମରେ ଅହଲ୍ୟାଙ୍କର ଉଦ୍ଧାର ହବ। ପ୍ରସଙ୍ଗ ଅନୁସାରେ ବିରତି ପୂର୍ବରୁ ଆମେ ଶୁଣିଲେ, ଇନ୍ଦ୍ର ନିଜକୁ ଗୌତମଙ୍କ ରୂପରେ ସନ୍ନ୍ୟାସୀ କରି ଆସିଲେ। ଅହଲ୍ୟାଙ୍କ ପାଖରେ କହିଲେ, ଦେବୀ, ଆଜି କାହିଁକି ଧ୍ୟାନରେ ମନ ଲାଗିଲାନି, ମନ ଭାରି ଚଞ୍ଚଳ ହେଲା। ଅନେକ ପ୍ରକାରର ଚାଟୁ କଥା କହି ଅହଲ୍ୟାଙ୍କୁ ପ୍ରସନ୍ନ କରିବାକୁ ପ୍ରଚେଷ୍ଟା କଲେ। ନାରୀମାନେ ନିଜ ରୂପର ପ୍ରଶଂସାକୁ ଭାରି ଭଲ ପାଆନ୍ତି, ନାରୀମାନେ ନିଜ ଗୁଣର ପ୍ରଶଂସା ଶୁଣିବାକୁ ଭାରି ଭଲ ପାଆନ୍ତି। ତାଙ୍କୁ ଯଦି ଚାଟୁ କରିବାର ଅଛି, ତାହେଲେ ତାଙ୍କ ରୂପ ଆଉ ତାଙ୍କ ଗୁଣର ଢେର ପ୍ରଶଂସା ତାଙ୍କ ଆଗରେ କର, ତୁମର କାର୍ଯ୍ୟ ହାସଲ ହେଇଯିବ। ଏଇ କଥାଟି ଦେବରାଜ ଇନ୍ଦ୍ର ଆଗରୁ ଶିଖିଛନ୍ତି। ଅହଲ୍ୟା କିନ୍ତୁ ଗୌତମଙ୍କର ଚିତ୍ତ, ଗୌତମଙ୍କ ଚରିତ୍ର ସହିତ ଢେର ପରିଚିତ। ଇନ୍ଦ୍ର କାମୁକ ପୁରୁଷ, ଗୌତମଙ୍କ ରୂପ ସିନା ଧାରଣ କରିଛନ୍ତି, ସେ କାମୁକ ପୁରୁଷଟି ଇଏ ଚରିତ୍ର ଭିତରୁ ବାରି ହେଇ ପଡ଼ୁଛି। ଏ ଚରିତ୍ର ତ ଗୌତମଙ୍କର ନୁହେଁ। ଅହଲ୍ୟା ଜାଣିବାକୁ ଚେଷ୍ଟା କଲେ। ଏଇଠି ବଡ଼ ବିଷମ ସନ୍ଧି ରହିଗଲା। କ'ଣ? ଅନେକ ରାମାୟଣ କହିଲେ ଅହଲ୍ୟା ନିଜେ ନିଜେ ଜାଣି ଜାଣି କେବେ ହେଲେ ଇନ୍ଦ୍ରଙ୍କର ପ୍ରରୋଚନାରେ ନିଜର ସତୀତ୍ୱକୁ ବିସର୍ଜନ କଲେ ନାହିଁ। ଏହା ତାଙ୍କର ଅଜାଣତରେ କରାଯାଇଥିବା ଏକ ତ୍ରୁଟି। ବାଲ୍ମୀକି ରାମାୟଣରେ କିନ୍ତୁ ଆଲୋଚନାରେ କୁହାଯାଉଛି, ଅହଲ୍ୟା ଗୌତମଙ୍କର ଚରିତ୍ରକୁ ଭଲ ଭାବେ ଜାଣିଥିଲେ, ତାଙ୍କ ଚଳଣିକୁ ବୁଝୁଥିଲେ। ସେ କାମୁକ ଗୌତମ ତାଙ୍କର ସ୍ୱାମୀ ହେବେ ଏପରି ସେ ଆଶା କରିନଥିଲେ। ତେଣୁ ଇନ୍ଦ୍ର ଛଦ୍ମ ରୂପରେ ଥିବାର ସିଏ ଭଲ ଭାବରେ ଜାଣିପାରିଥିଲେ। କାହିଁକି? ଇନ୍ଦ୍ରଙ୍କର ରଙ୍ଗ ଢଙ୍ଗରୁ ଜଣାପଡ଼ୁଥିଲା ଇଏ ଗୌତମଙ୍କ ପରି ସ୍ଥିତପ୍ରଜ୍ଞ ନୁହନ୍ତି। ତେଣୁ ଅହଲ୍ୟା ଜାଣି ଶୁଣି ତାଙ୍କ ସହିତ ମିଳିତ ହେଲେ, ନିଜର ସତୀତ୍ୱ ହରେଇଲେ। ଏବଂ ବାଲ୍ମୀକି ରାମାୟଣରେ ଉଲ୍ଲେଖ କରାଯାଉଛି, କୃତାର୍ଥସ୍ମି ସୁରଶ୍ରେଷ୍ଠ ଗଛ ଶୀଘ୍ର ମିତଃ ପ୍ରଭୁ। ତୁମେ ମୋତେ କୃତାର୍ଥ କରିଦେଲ ସୁରଶ୍ରେଷ୍ଠ, ଅର୍ଥାତ୍ ଦେବରାଜ ଇନ୍ଦ୍ର। କୃତାର୍ଥାସ୍ମି, ମୋତେ ଅନେକ ଭାବରେ ତୁମେ ସନ୍ତୁଷ୍ଟ କଲ। ହଉ, ବେଳକାଳ ହେଇଗଲାଣି, ସେପଟୁ ସ୍ୱାମୀ ମୋର ପଳେଇ ଆସିବେ, ତୁମେ ଶୀଘ୍ର ପଳାଅ। ଇନ୍ଦ୍ର ଦୁଆର ବାଟ ଦେଇ ଯିବାକୁ ବାହାରୁଛନ୍ତି, ଦେଖିଲେ ଗୌତମ ଆସୁଛନ୍ତି। ତେଣୁ ଗୋଟା ଗୌତମ, ଏଣୁ ଯାଉଛି ଆଉ ଗୋଟା ଗୌତମ। ତେଣୁ ଇନ୍ଦ୍ର କ'ଣ କଲେ? ମାର୍ଜାର ବା ବିରାଡ଼ିର ରୂପ ନେଇକିରି ଝରକା ବାଟେ ଫେରାର ହେଇଗଲେ। ଏମିତି ଗୋଟିଏ କଥା ମଧ୍ୟ ବିବିଧ ରାମାୟଣରେ ଆଲୋଚନା ପ୍ରସଙ୍ଗରେ ଅଛି। ଆମେ ଗୋଟିଏ ସମାଧାନର ରେଖା ଏଇଠି ଟାଣିବା। ସମାଧାନର ରେଖା କ'ଣ? ଇଏ ଜଣେ ଦୁର୍ବଳା ନାରୀ, ନିଜର ସ୍ୱାମୀଠାରେ ସମ୍ପୂର୍ଣ୍ଣ ରୂପରେ ସମର୍ପିତା ନାରୀ। ୟାଙ୍କର ସତୀତ୍ୱ ଆଉ ଚରିତ୍ରକୁ ଅପହରଣ କରିବା ପାଇଁ ପୂର୍ବରୁ ଜଣେ କାମୁକ ପୁରୁଷ ଅପେକ୍ଷା କରି ରହିଛି। ତେଣୁ ଅଜାଣତରେ ତ୍ରୁଟି ହୋଇଥିବା ସ୍ୱାଭାବିକ ପ୍ରକ୍ରିୟା। ଇଏ ଅଧିକ ବିଚାରବନ୍ତ ମନେ ହୁଏ। ଇଏ ଆମର ସ୍ୱମତ, କିନ୍ତୁ ବାଲ୍ମୀକି ରାମାୟଣ ଠାରୁ ଆରମ୍ଭ କରି ବିବିଧ ରାମାୟଣ ଭିନ୍ନ ଭିନ୍ନ ପ୍ରକାର ଏହାର ଚର୍ଚ୍ଚା କରିଛନ୍ତି। ଘଟଣା କ'ଣ ହେଲା ନା, ଗୌତମଙ୍କର ନଜର ପଡ଼ିଗଲା, ତାଙ୍କରି ରୂପକୁ ଧାରଣ କରି ଦେବରାଜ ଇନ୍ଦ୍ର ତାଙ୍କର ପତ୍ନୀକୁ ଅପହରଣ କଲେ, ତାଙ୍କର ସତୀତ୍ୱକୁ ନଷ୍ଟ କଲେ। ଗୌତମ କହିଲେ, ତୁମେ ଦେବତାମାନଙ୍କର ରଜା ହେଇ ମଧ୍ୟ, ତୁମ ପାଖରେ ସକଳ ଭୋଗ୍ୟ ଦ୍ରବ୍ୟ ଥାଇ ମଧ୍ୟ ତୁମେ ଏଭଳି କୁତ୍ସିତ କର୍ମ କରିପାରିଲ, ତେଣୁ ତୁମେ ଅଭିଶାପର ପାତ୍ର। ଇନ୍ଦ୍ର ହଡ଼ବଡ଼େଇ ଗଲେ। ଋଷି ସିଦ୍ଧ, ଅଭିଶାପ ଦେଇଦେଲେ ଫଳିଯିବ। ସଙ୍ଗେ ସଙ୍ଗେ କହିଲେ, ଇନ୍ଦ୍ର, ଯେଉଁ ପୁରୁଷତ୍ୱ ପାଇଁ ତୁମେ ନିଜ ଭିତରେ ଏତେ ଭାବ ସୃଷ୍ଟି କଲ ଯେ ମୁଁ ଭୋଗ କରିବି, ଦେହ ଭୋଗ କରିବି, ତୁମର ସେଇ ପୁରୁଷଣ୍ଡ ସେ ଛିଣ୍ଡି ପଡ଼ୁ। ଇନ୍ଦ୍ର ନପୁଂସକ ହେଇଗଲେ। ଏତିକିରେ ତାଙ୍କ ମନ ବୁଝିଲାନି। ସେ ପୁଣି କହିଲେ, ମୁଁ ତୁମକୁ ଅଭିଶାପ ଦଉଛି, ତୁମେ ସହସ୍ର ଯୋନି ହେଇଯାଅ। ଶରୀର ସାରା ଖାଲି ଯୋନିମୟ, ଦୁର୍ଗନ୍ଧ ହବ, ପୀଡ଼ା ପାଇବ, ଯନ୍ତ୍ରଣା ପାଇବ, କେହି ତୁମକୁ ଭଲ ଆଖିରେ ଦେଖିବେନି। ନାରୀକୁ ଅପହରଣ କରିବାର ଯେଉଁ ଶାସ୍ତି ତାହା ତୁମେ ପାଇବା ଦରକାର। ତୁମ ମାନ ଅଛି, ମର୍ଯ୍ୟାଦା ଅଛି, ପ୍ରତିଷ୍ଠା ଅଛି, ଘରଦ୍ୱାର ଅଛି, ତୁମେ ସବୁଠୁ ବଡ଼ ଲୋକ, ଦେବତାମାନଙ୍କର ରଜା, ତଥାପି ମଧ୍ୟ ତୁମେ କୁତ୍ସିତ ବେଶ ଧାରଣ କରି, ଅନ୍ୟ ଜଣଙ୍କର ଛଦ୍ମବେଶ ଧାରଣ କରି ନାରୀକୁ ଅପହରଣ କରୁଛ, ତାର ଚରିତ୍ର ନଷ୍ଟ କରୁଛ। ଯାଅ, ସହସ୍ର ଯୋନି ହେଇଯାଅ। ଇନ୍ଦ୍ର କହିଲେ, ହେ ଗୌତମ, ଆପଣ ସିଦ୍ଧ ମୁନି, ଆପଣଙ୍କ ଅଭିଶାପ କେବେ ହେଲେ ବିଫଳ ହେବ ନାହିଁ। ମୁଁ ସେହି ଅଭିଶାପକୁ ମଥାପାତି ଗ୍ରହଣ କରୁଛି, କିନ୍ତୁ ଏତୁ ଉଦ୍ଧାରର ମାର୍ଗ କୁହ। ମୁଁ ଯଦି ଏମିତି ବୁଲୁଥିବି ତାହେଲେ ତ ମୋର ଜୀବନ ନଷ୍ଟ ହେଇଯିବ। ଟିକିଏ ଶାନ୍ତ ପଡ଼ିଲେ ଗୌତମ, କହିଲେ ଠିକ୍ ଅଛି, ଅଭିଶାପଟା ଦେଇଛି, ଅଭିଶାପ କୁଆଡ଼େ ଯିବ ନାହିଁ। ଏକ ବର୍ଷ ପର୍ଯ୍ୟନ୍ତ ତମର ଏଇ ସହସ୍ର ଯୋନି ସ୍ଥିତି ରହିବ। ତୁମେ ଯଦି ପ୍ରାର୍ଥନା କରିବ, ତୁମେ ଯଦି ତପସ୍ୟା କରିବ, ତପ ଆଚରଣ କରିବ, ଏକ ବର୍ଷ ଅନ୍ତେ ଯୋନି ସ୍ଥାନରେ ଅକ୍ଷ ସୃଷ୍ଟି ହେବ, ଆଖି ସୃଷ୍ଟି ହେଇଯିବ, ହଜାରେ ଆଖି ତମ ଦେହରେ ରହିବ। ସେଥିପାଇଁ ତୁମର ନାମ ହେବ ସହସ୍ରାକ୍ଷ। ଇନ୍ଦ୍ର କିନ୍ତୁ ବିଚିତ୍ର ବିଚାରରେ ଅଛନ୍ତି। ଇନ୍ଦ୍ର ମନେ ମନେ ବିଚାର କରୁଛନ୍ତି ଯେ ମୁଁ ସିନା ଦେହରେ ହଜାରଟା ଆଖି ଧରିକିରି ଚଳିଯାଇପାରିବି, କିନ୍ତୁ ପୁରୁଷାଙ୍ଗ ନଥିଲେ, ମୋର ପୁରୁଷତ୍ୱ ନଥିଲେ ନପୁଂସକ ହେଇ କେତେ ଦିନ ରହିବି?
ତେଣୁ ଗୌତମ ଋଷି, ଇନ୍ଦ୍ର ୟାଙ୍କର ଏଇ ଚରିତ୍ରକୁ ବିବିଧ ଶାସ୍ତ୍ରରେ, ଭିନ୍ନ ଭିନ୍ନ ପୁରାଣରେ, ବିବିଧ ଲୌକିକ ରାମାୟଣରେ ବଡ଼ ସୁନ୍ଦର ଭାବରେ ଚିତ୍ରିତ କରାହେଇଛି। ଆମେ ବ୍ରହ୍ମବୈବର୍ତ୍ତ ପୁରାଣରୁ ଦୁଇ ପଦ ଉଦ୍ଧାର କରିବା। ଏ ନିନ୍ଦିତ କାର୍ଯ୍ୟ ଯେବେ ବଳାଇଲୁ ମନ, ତୋହର ଉଦ୍ଧାର ଆଉ ନାହିଁ ମଘବାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରିବୋଲ ହରିବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କୁକର୍ମ କରିଲୁ ଇନ୍ଦ୍ର ଯେ ଯୋନି ଲୋଭରେ, ସେହି ଯୋନି ସହସ୍ରକେ ଜନ୍ମୁ ତୋ ଶରୀରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ଅଭିଶାପ ଫଳିଗଲା। ସେଥିପାଇଁ ଇନ୍ଦ୍ରଙ୍କୁ ଏକ ବର୍ଷ ତପ ଆଚରଣ କରିବାକୁ ପଡ଼ିଲା, ସୂର୍ଯ୍ୟଦେବଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିଲା, ଯୋନି ସ୍ଥାନରେ ଚକ୍ଷୁ ଉତ୍ପତ୍ତି ହେଲା। ଏଣେ ଅହଲ୍ୟାଙ୍କ ଆଡ଼କୁ ଚାହିଁଲେ ଗୌତମ। ଅହଲ୍ୟା ସେତେବେଳେ ଲାଜରେ ଭୟରେ ପ୍ରକମ୍ପିତ ହେଉଛନ୍ତି। ହଁ, ବାତାହତ ରମ୍ଭା ବୃକ୍ଷ ପ୍ରାୟ, ଅର୍ଥାତ୍ ପ୍ରବଳ ବାତ୍ୟାରେ କଦଳୀ ଗଛର ପତ୍ରର ଯେଉଁ ସ୍ଥିତି ହେଇଥାଏ, ଅହଲ୍ୟା ସେଇଭଳି ହେଉଛନ୍ତି। ଲମ୍ବଜାଲ ହେଇ ପଡ଼ିଗଲେ, ପତିଦେବଙ୍କ ଚରଣକୁ ଧରିଦେଲେ, କହିଲେ ମୋର ତ୍ରୁଟି ହେଇଗଲା। ବିବାହ ସମୟରେ ବେଦୀ ଉପରେ ମନ୍ତ୍ରପାଠ କରାଯାଏ, ବୈଦିକ ଯଜ୍ଞକୁ ସାକ୍ଷୀ ରଖି, ହୋମ ନିଆଁକୁ ସାକ୍ଷୀ ରଖି ପତି ବା ସ୍ୱାମୀ କଥା ଦେଇଥାଏ, ମୁଁ ଏ କନ୍ୟାର ପାଣି ଗ୍ରହଣ କଲି, ଏହାର 10 ଗୋଟି ଦୋଷକୁ କ୍ଷମା କରିବି। 10 ଦୋଷ କ୍ଷମାର ମନ୍ତ୍ର ଯିଏ ପ୍ରଦାନ କରିଥାଏ, ଯେ ତତ୍ତ୍ୱ ବୁଝିଥାଏ, ସେଇ ହେଉଛନ୍ତି ଏ ଗୌତମ। କହିଲେ, ହେ ମହାଭାଗ, ହେ ମୋର ସ୍ୱାମୀ, ମୁଁ ଏଇଠି ପ୍ରଥମ ଭୁଲ କରି ପକେଇଛି, ଆପଣ ମୋର ଭୁଲକୁ, ମୋର ତ୍ରୁଟିକୁ କ୍ଷମା ଦିଅନ୍ତୁ। ଗୌତମ କହିଲେ, ନାଇଁ ନାଇଁ, କ୍ଷମା ଦେଇଦେଲେ ଏହା ଜଗତ ପାଇଁ ଆଦର୍ଶ ହେଇଯିବ, ତୁମେ ଦଣ୍ଡିତ ହେବା ଦରକାର। ମୁଁ ଏ ଆଶ୍ରମରେ ଆଉ ରହିବି ନାହିଁ, ତୁମର ଏ କୁତ୍ସିତ ଶରୀରକୁ ମୁଁ ଆଉ ମୋ ଆଖି ଆଗରେ ଦେଖିବା ପାଇଁ ଚାହେଁ ନା। ମୁଁ ତୁମକୁ ଅଭିଶାପ ଦେଉଛି, ତୁମ ଜୀବନ ପଥର ପରି ହେଇଯାଉ। ଅନେକ ସ୍ଥାନରେ ଲେଖା ହେଇଛି ଅହଲ୍ୟା ପାଷାଣର ମୂର୍ତ୍ତି ହେଇଗଲେ ବା ପଥର ମୂର୍ତ୍ତି ହେଇଗଲେ। ପ୍ରଚଣ୍ଡ କ୍ରୋଧରେ ଗୌତମ ଅଭିଶାପ ଦେଲେ, ଇହ ବର୍ଷ ସହସ୍ରାଣୀ ବହୁନି ତ୍ୱଂ ନିବସ୍ୟାସି, ବାୟୁର୍ଭକ୍ଷା ନିରାହାରା ତପନ୍ତି ଭସ୍ମସାଇନୀ। ଭୋଜନ ମିଳିବ ନାହିଁ, ବାୟୁ ଅର୍ଥାତ ପବନ ଭକ୍ଷଣ କରି ରହିବ, ଶରୀର ତୁମର ପ୍ରସ୍ତର ପରି ହେଇଯିବ, ଜୀବନ ଦୁର୍ବିସହ ହେଇଯିବ, କେହି ପଚାରିବେ ନାହିଁ। ଏଇ ଆଶ୍ରମ ଭିତରେ ତୁମେ ବୁଲୁଥିବ ଖଣ୍ଡିଆ ଭୂତ ପରି, ଆଶ୍ରମ ଛାଡ଼ି କୁଆଡ଼କୁ ଯାଇପାରିବ ନାହିଁ, ମୁଁ ତୁମକୁ ତ୍ୟାଗ କରି ଚାଲି ଯାଉଛି। ତେଣୁ ଅଧିକ ବିଚାର କଲେ ଗଭୀରତାରେ ଏହା ମନେ ହୁଏ, ପାଷାଣ କରିଦେଲେ ତ ପାଷାଣର ଚେତନା ନାହିଁ, ସିଏ ଯନ୍ତ୍ରଣା କ'ଣ ଦୁଃଖ କ'ଣ କ'ଣ ବୁଝିବ। ଜୀବନକୁ ତାଙ୍କର ପାଷାଣ ପରି କରିଦେଲେ, ସୁଖ ଦୁଃଖର ଅନୁଭବ ସହଜରେ ଆଉ ଆସିବ ନାହିଁ। ବଡ଼ ଦୁର୍ବିସହ ସ୍ୱାମୀ ପରିତ୍ୟକ୍ତା ଜୀବନ, ଅନ୍ନ ଜଳ କିଛି ମିଳିବ ନାହିଁ, ବଡ଼ କଷ୍ଟ ଯନ୍ତ୍ରଣାଦାୟକ ଜୀବନ, ହଜାର ହଜାର ବର୍ଷର ଜୀବନ। ନାଇଁ ନାଇଁ, ଏମିତି ମୋତେ କରନ୍ତୁ ନାହିଁ, ଏକାକିନୀ କରି ଯାଆନ୍ତୁ ନାହିଁ, ମୋତେ ଆପଣଙ୍କୁ ବ୍ରହ୍ମଦେବ ଅର୍ପଣ କରିଥିଲେ, ଆପଣ ମୋତେ ପରିତ୍ୟାଗ କରନ୍ତୁ ନାହିଁ। ଠିକ୍ ଅଛି, ଅପେକ୍ଷା କରିବୁ, ତ୍ରେତା ଯୁଗରେ ଯେଉଁଦିନ ଭଗବାନ ଶ୍ରୀରାମ ଆସିବେ, ତାଙ୍କର ପଦସ୍ପର୍ଶ ପାଇ ତାଙ୍କ ଚରଣ ଧୂଳି ଦ୍ୱାରା ଯେଉଁଦିନ ପବିତ୍ରୀକୃତ ହେବୁ, ତୋର ସକଳ ପାପ ନାଶ ଯିବ, ମୁଁ ପୁନଃ ତୋତେ ଗ୍ରହଣ କରିବି। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ହେ ଶ୍ରୀରାମ, ଇଏ ସେଇ ତପସ୍ୱୀ ଶ୍ରେଷ୍ଠ ଗୌତମଙ୍କ ପତ୍ନୀ ଅହଲ୍ୟା ବାୟବୀୟ ତନୁ ଧାରଣ କରିଛି, ବାୟୁ ଗ୍ରହଣ କରୁଛି, ପ୍ରସ୍ତର ପରି ଯାହାର ଜୀବନର ସଂଜ୍ଞା, ଅନେକ ଦୁଃସହ ବେଦନାକୁ ଗ୍ରହଣ କରି ୟାରି ଭିତରେ ଜୀବନ ଯାପନ କରୁଛି। ରକ୍ଷା କର, ରକ୍ଷା କର ତାକୁ। ଗୋସ୍ୱାମୀ ତୁଳସୀ ଦାସଙ୍କର ସୁନ୍ଦର କଲମ ରାମଚରିତ ମାନସ ଗ୍ରନ୍ଥରେ କ'ଣ କହିଲେ? ଗୌତମ ନାରୀ ଶାପ ବସ ଉପଲ ଦେହ ଧରି ଧୀର, ଚରଣ ସରୋଜ ରଜ ଚାହସି, କୃପା କରହୁ ରଘୁବୀର। बोलिए सियावर रामचंद्र भगवान की हे राम, हे ପବିତ୍ର କାରୁଣିକ ରାମ, ତୁମେ ଦୀନ ଠାରେ ଅଶେଷ ଦୟା ପୋଷଣ କରିଥାଅ।
ଜୟ।
ଏ ଦୀନା ଅନେକ ଜନ୍ମର ଅନେକ ଯୁଗର ଯନ୍ତ୍ରଣାକୁ ସହ୍ୟ କରି ଅନେକ ବର୍ଷ ହେଲାଣି ଏ ଅପେକ୍ଷା କରିଛି, ପ୍ରସ୍ତର ପରି ଜୀବନ ଧାରଣ କରିଛି। ଦିଅ ଦିଅ, ତାକୁ ଉଦ୍ଧାର କରିଦିଅ। ପୁଣି ଚାହିଁଲେ ଗୁରୁଙ୍କ ଆଡ଼କୁ, ଆରେ ଗୋଟିଏ ନାରୀକୁ ମୋ ଦ୍ୱାରା ବଧ କରେଇଲ, ଆଉ ଗୋଟିଏ ବ୍ରାହ୍ମଣୀ ତା ଦେହରେ ଗୋଡ଼ ମାରିବା ପାଇଁ ଆପଣ ମୋତେ କହୁଛନ୍ତି ଗୁରୁଦେବ? ବ୍ରାହ୍ମଣୀକୁ ପଦାଘାତ କରି ମୁଁ କ'ଣ ଯଶ ଅର୍ଜନ କରିବି? ବିଶ୍ୱାମିତ୍ର ହସିଦେଲେ। ହେ ରାମ, ତୁମେ କ'ଣ କାହାକୁ କେବେ ପଦାଘାତ କରିପାର? ଜଗତରେ ସମସ୍ତେ ତୁମର ପ୍ରିୟ। ତୁମର ପାଦକୁ ପାଇବା ପାଇଁ, ତୁମ ପାଦର ସ୍ପର୍ଶ ପାଇବା ପାଇଁ, ତୁମ ଚରଣର ଧୂଳିକୁ ପାଇବା ପାଇଁ ଯୁଗ ଯୁଗ ଧରି କୋଟି କୋଟି ଯୁଗ ବିତି ଯାଉଛି। ଯୋଗୀମାନେ ଯୋଗ ସାଧନ କରୁଛନ୍ତି, ମୁନିମାନେ ମନମୁନ ଚୈତନ୍ୟ ଦେଇଛନ୍ତି ତୁମରି ପାଦାର ବିନ୍ଦରେ। ଆହେ, ତୁମେ କାହାକୁ କ'ଣ ପଦାଘାତ କରିବ? ପୁଣି ତୁମେ ତ ସାକ୍ଷାତରେ ପରମ ବ୍ରହ୍ମ। ନାରୀ ପୁରୁଷର ଚେତନା ତୁମଠାରେ ଅଛି କାହିଁ? ତୁମେ ଜଗତକୁ ନିଜ ସ୍ୱେଚ୍ଛାରେ ଏଇଭଳି ବିଭାଜନ କରିଛ। ଦିଅ ଦିଅ, ପାଦର ଧୂଳି ଟିକିଏ ଦେଇ ତାଙ୍କୁ ଉଦ୍ଧାର କର। ଗୌତମ ନାରୀ ସାପ ବସ ଉପଲ ଦେହ ଧରି ଧୀର, ଚରଣ ସରୋଜ ରଜ ଚାହସି। ତୁମର ପାଦ ପଦ୍ମରୁ ସିଏ ଟିକେ କୃପା ଧୂଳି ଚାହୁଁଛି। ଭଗବାନ ଗୁରୁଦେବଙ୍କ ଆଦେଶରେ ଚରଣର ଧୂଳି ଟିକିଏ ଦେଲେ। ଆଉ ଏତେ ଦିନ ଧରି ଏତେ ଯନ୍ତ୍ରଣାର ଜୀବନ ଯାପୁଥିବା ଅହଲ୍ୟା ଉଦ୍ଧାର ହେଇଗଲେ। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ଆମମାନଙ୍କର ଜୀବନ ଏଇ ସଂସାର ରାସ୍ତା କଡ଼ରେ ପଥର ପରି ମୋର ମା ମାନେ ବାପା ମାନେ। ରାମ ନାମ ଜପି ଜପି ତାଙ୍କ ପାଦ ଧୂଳି ଯଦି ଆମ ମଥାକୁ ଟିକିଏ ମିଳିପାରିଲା, ତାହେଲେ ଆମର ମଧ୍ୟ ଏ ପଥର ପରି ଦୁର୍ବିସହ ଜୀବନ ଶାନ୍ତ ହେଇଯିବ, କଅଁଳିଆ ହେଇଯିବ, ମଧୁରତାରେ ଭରିଯିବ। ପଥରର କର୍କଶ ଭାବ ହଟିଯିବ। ପଥର ଯେମିତି ହୀନ ବିନା ଚେତନାଯୁକ୍ତ, ଆମେ କିନ୍ତୁ ହେଇଯିବା ଗୌରବମୟ ଚେତନାଯୁକ୍ତ, ବିଭୁ ଚେତନାମୟ ହେଇଯିବ ଆମ ପ୍ରାଣ। ପ୍ରାର୍ଥନା କରିବା, ଆଜିର ବାଣୀକୁ ସମୟର ଆଦେଶରେ ବିରାମ ଦେବା।